ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ତିଆରି କରିବା ପାଇଁ ଯାଉଛି ଢାବା ଷ୍ଟାଇଲରେ ଅଣ୍ଡା ମସଲା। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ ଆବଶ୍ୟକ ଉପକରଣ। ମୁଁ ଏଇଠି ଅଣ୍ଡା ଆଉ ଆଳୁକୁ ସିଝେଇକି ନେଇଯାଇଛି। ଏଠି ଦୁଇଟି ପିଆଜକୁ ଚପ୍ କରି ନେଇଛି, ଗୋଟେ ଟମାଟୋକୁ ଚପ୍ କରି ନେଇଛି, ଖଣ୍ଡେ ଅଦା, 8-10 କୋଲା ରସୁଣକୁ ଚପ୍ କରି ନେଇଛି। ଏଇଠି ମୁଁ ହଳଦୀ ପାଉଡ଼ର, ଚିକେନ୍ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ରକୁ ନେଇଯାଇଛି। ଏଠି ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଏସବୁକୁ ନେଇ ପ୍ରସ୍ତୁତ କରିବା ଅଣ୍ଡା ମସଲା। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ପକାଇ ଅଣ୍ଡା ଗୁଡ଼ିକୁ ଭାଜିବା ପାଇଁ ପକାଇଦେବା। ଏହି ଭିଡ଼ିଓଟି ମୁଁ ମିସ୍ କରିଯାଇଛି। ପ୍ରଥମେ ଅଣ୍ଡାକୁ ଗୋଟେ ସ୍ପୁନରେ ଟିକେ କଣା କଣା କରିଦେବେ, ତାପରେ ପକାଇବେ। ଅଣ୍ଡା ଗୁଡ଼ିକ ଭଲ ଭାବେ ଭାଜି ହେଇଗଲେ ତାକୁ ବାହାର କରିଦେବେ। ଅଣ୍ଡା ଗୁଡ଼ିକ ବାହାର କରିସାରିଲା ପରେ ସେହି କଡ଼େଇରେ ମୁଁ 3 ଚାମଚ ତେଲ ନେଇଯାଇଛି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା ପକାଇଦେବା। ତାପରେ 1 ଚାମଚ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲେ ଛୋଟ ଛୋଟ କଟା ହେଇଥିବା ପିଆଜ ଗୁଡ଼ିକୁ ପକାଇଦେବା। ପିଆଜକୁ ଭଲ ଭାବରେ ମିକ୍ସ କରିଦେବା ଓ କିଛି ସମୟ ତାକୁ ଭାଜି ନେବା। ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ସେଥିରେ ମୁଁ ଟମାଟୋ, ଅଦା, ରସୁଣକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ଭଲ ଭାବେ କଷିବା। ତାକୁ କିଛି ସମୟ ଭଲ ଭାବେ କଷି ସାରିଲା ପରେ ଯେଉଁ ପାଉଡ଼ର ମସଲା ଗୁଡ଼ିକ ରଖିଥିଲି ସେଇଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁଣି ତାକୁ ଭଲ ଭାବେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ମସଲାକୁ ଭାଜିବେ, ନହେଲେ ମସଲା ଆମର ତଳୁ ଲାଗିଯିବ ଆଉ ତରକାରୀ ଟେଷ୍ଟ ଲାଗିବନି। ତାପରେ ଆମେ 2 ମିନିଟ୍ ପାଇଁ ତାକୁ କଭର୍ କରିନେବା। କଭର୍ ଖୋଲି ଦେଖିବା। ଦେଖନ୍ତୁ, ଆମର ତେଲ ଅଲଗା ହେଇ ଆସିଲାଣି, ମସଲା ପୁରା ରେଡ଼ି ହେଇଗଲାଣି, ମସଲାର କଲର୍ ବି ପଳେଇ ଆସିଲାଣି। ତାପରେ ଆମେ ଯେଉଁ ଅଣ୍ଡା ଆଉ ଆଳୁକୁ ଭାଜିକି ରଖିଛେ ତାକୁ ସେଇଥିରେ ପକାଇଦେବା ଓ ଭଲ ଭାବେ ମିକ୍ସ କରିବା। ତାକୁ ଧୀରେ ଧୀରେ ଭଲ ଭାବେ ମିକ୍ସ କରିନେବେ, ଯେମିତି ଅଣ୍ଡା ଆଉ ଆଳୁ ସାଙ୍ଗରେ ମସଲାଟି ଭଲ ଭାବେ ମିକ୍ସ ହେଇଯିବ। ତାପରେ ଆମେ 2 ମିନିଟ୍ ପାଇଁ ତାକୁ କଭର୍ କରିନେବା। କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଅଣ୍ଡା ଆଉ ଆଳୁ ଭଲ ଭାବେ ମସଲା ସାଙ୍ଗରେ ମିକ୍ସ ହେଇଗଲାଣି। ତାପରେ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଇଛି। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ, ଯିଏ ଯେତିକି ଝୋଳ ରଖିବ ସେଇ ଅନୁସାରେ ପାଣି ଦେବେ। ମୁଁ କଷା ଟାଇପ୍ର କରିବି, ତେଣୁକରି ମୁଁ କମ୍ ପାଣି ଦେଇଛି। ତାପରେ ଏହାକୁ ଭଲ ଭାବେ ଗୋଳେଇ ନେବା ଓ କଭର୍ କରିନେବା। ଏହାକୁ 5-7 ମିନିଟ୍ କଭର୍ କରିକି ଫୁଟେଇ ନେବା। ଆମର 5 ମିନିଟ୍ ହେଇ ଆସିଲାଣି। ଏବେ ଆମେ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଅଣ୍ଡା ମସଲା ପୁରା ରେଡ଼ି ହେଇଯାଇଛି। ଏଇ ରେସିପିଟି ଭାତ ଆଉ ରୁଟି ସାଥିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଶେଷରେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା ଓ ଟିକେ ଗୋଳେଇ ନେବା। ରେଡ଼ି ହେଇଯାଇଛି ଆମର ଅଣ୍ଡା ମସଲା। ଆକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।